ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଏବେ ବାଜିଛି ଦିନ 9ଟା ଆଉ ମୁଁ ଅବିକା ଯାଉଛି ଟିକେ ଆଇଁଷ ମାର୍କେଟ, ଆଇଁଷ କିଛି ନେଇ ଆସିବା, because ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। ଆପଣମାନଙ୍କୁ ଦେଖେଇବି ସେ କିଏ। ବହୁତ ଲୋକ ତାଙ୍କୁ ଚିହ୍ନିଛନ୍ତି ଆମ ଓଡ଼ିଶାର। କହିବିନି, ଏବେ କହିବିନି, ସରପ୍ରାଇଜ୍। ଚାଲନ୍ତୁ ଯିବା। ଆଇଁଷ କିଣା ହେଇଗଲା।
ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଯାଇଥିଲ?
ଯାଇଥିଲି ଆଇଁଷ ଆଣିବାକୁ। ଆଜି ଯୋଉ ଆମ ଘରକୁ ଯୋଉ ଗେଷ୍ଟ ଜଣକ ଆସୁଛନ୍ତି, ତାଙ୍କ ପାଇଁ କିଛି ରାନ୍ଧିବା।
ହଁ, ପୁରା ସକାଳୁ ସକାଳୁ ସପିଂ କରିକି ଆଇଲେଣି। ମୁଁ ଜଷ୍ଟ ଏବେ ଉଠିଲି ଫ୍ରେଣ୍ଡସ୍। ମୁଁ ମୋର ଶୋଇଛି, କାରଣ ରାତିରେ ଟିକେ ଲେଟ୍ରେ ଶୋଇଲି। ଏବେ ଟିକେ ଲେଟ୍ରେ ବି ଉଠିଲି। ସେ ଉଠିଲା ବେଳକୁ ଦେଖିଲା ବେଳକୁ ସେ ତାର ଗାଡ଼ି ନେଇକି ସପିଂ କରିବାକୁ ଯାଇଛନ୍ତି, କ'ଣ କିଛି ନେଇକି ଆସିବେ, କାରଣ ଆମର ଆଜି ସାଙ୍ଗ ଜଣେ ନୂଆ ଏ ପାଖରେ ଅଛନ୍ତି ଓଡ଼ିଆ, ଆଉ ସେ ଆମ ଘରକୁ ଆସିବେ ବୋଲି ମିନୁ ଇନଭାଇଟ୍ କରିଛନ୍ତି। ଆମର ଶୋଇଛନ୍ତି, ଉଠୁନାହାନ୍ତି। ଜେନି ଏଠି ଶୋଇଛି, ତା ଦିଦି ବେଡରେ ଶୋଇଛି। ଭାରି ଖୁସି, ଦିଦି ବେଡରେ ଆଜି ଶୋଇଛି ବୋଲି। ତ why are sleeping in ଦିଦି ବେଡ୍?
Yeah, because I got 999.
ଓ, କହୁଛି ଫ୍ରେଣ୍ଡସ୍, ମୋର ଏକ୍ଜାମ୍ ହେଇଥିଲା, ମୁଁ 9ରୁ 9 ରଖିଲି। କ'ଣ ରୋଷେଇ ଚାଲିଛି? ଆରେ, କ'ଣ ବଢ଼ିଆ ପ୍ରିପାରେସନ୍ ସବୁ ଚାଲିଛି ଆଜି ପୁରା। ମାନେ ଏପଟେ ଚିକେନ ଗୋଡ଼ ଆଣିଛ, ଏପଟେ ମଟନ୍ ଅଛି। ପୁରା ରୋଷେଇ ଆଜି ଗୋଟେ ଧମଧାର ହେଉଛି। ଆଉ କ'ଣ ମଟନ୍ ରୋଷେଇ କରୁଛ? ହୁଁ। ଆଜି ମୁଁ ଫ୍ରେଣ୍ଡସ୍ କିଛି କୁକିଂ କରୁନି, ଆଜି ମିନୁ ସବୁ କରୁଛନ୍ତି। ସେ ତାଙ୍କ ଷ୍ଟାଇଲରେ ଆଜି କରୁଛନ୍ତି ଖାଇବା। ହାଇ ଏନି, ଗୁଡ୍ ମର୍ଣ୍ଣିଂ।
ସେ ଟିକେ କାଢିଦିଅ, ଲୁଣ ହଳଦୀ ଗୋଳେଇ ଦିଅ।
ଓକେ। କୁକିଂ କେତେ ବାଟ ଗଲାଣି? କ'ଣ କ'ଣ ସବୁ ମ୍ୟାରିନେଟ୍ କରିକିରି ମଟନକୁ ମୁଁ ରଖିଦେଇଛି, ଆଉ ଚିକେନକୁ ସେ ଛାଣିବିନି। ଆଜି ଟିକେ ଆମେ ହେଲ୍ଥ କନସିୟସ୍, ଆଜି ଏୟାର ଫ୍ରାଏରେ ବନେଇବୁ। ଆଉ କ'ଣ କରୁଛ? ମେଥି ପକେଇଲଣି କ'ଣ? ମଟନରେ ମେଥି ପଡ଼ିବ? ଇଏ ବାବା, ଇଏ ପୁରା ପଞ୍ଜାବୀ ଷ୍ଟାଇଲରେ ଆଜି କରିବେ ମଟନ ଝୋଳ। କିନ୍ତୁ ଟାଇମ୍ ନାହିଁ ଫ୍ରେଣ୍ଡସ୍, ମୋତେ ଟିକେ ଏବେ ଦୌଡ଼ିବାକୁ ଯିବାର ଅଛି। ମୁଁ ଏକ୍ସରସାଇଜ କରିନି, କାଲି କରିନି, ବର୍ଷା ହେଇଥିଲା ଗୋଟେ ଦିନ ତଳେ। ତ ଆଜି ନିଶ୍ଚୟ ଯିବି ଦୌଡ଼ିବା ପାଇଁ। ତ ମୁଁ ଆଜି ଭିଡ଼ିଓଟା ରୋଷେଇ କରି ତାଙ୍କ ରୋଷେଇ ଭିଡ଼ିଓଟା ସୁଟିଂ କରିପାରୁନି। ଆଜି ଦୌଡ଼ିବାକୁ ଆଗ ଯାଏ। ବାহ, ବଢ଼ିଆ କଷୁଛ ଆଉ ବଢ଼ିଆ କିରି କଷିଲଣି ମ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଯଦି ଏକ୍ସରସାଇଜ କରିବାର ଇଚ୍ଛା ଅଛି, ତାହେଲେ ମୁଁ ଏବେ ଏକ୍ସରସାଇଜ କରିବାକୁ ଯାଉଛି। ଜଲ୍ଦି ଜଲ୍ଦି ଯାଇକିରି ଘରେ ଏକ୍ସରସାଇଜ କରନ୍ତୁ, ଜିମ୍ରେ କରନ୍ତୁ କିମ୍ବା ଦୌଡ଼ିବାକୁ ବି ଯାଆନ୍ତୁ। ମୁଁ ଯାଉଛି ଏବେ ଦୌଡ଼ିବାକୁ। ବର୍ଷା ଟିକେ ଝିପି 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 ହେଉଛି, ମାନେ ଟିକେ ଜଷ୍ଟ ଟିକେ ଟିକେ ଡ୍ରିଜଲିଂ ହେଉଛି। ଏତେ ପାଗଟା ଏତେ ଭଲ ନାହିଁ, କିନ୍ତୁ ମୁଁ ଚାଲି ଯାଉଛି, ଦି ଭେରା ରନ୍ କରିକି ଆସେ, କାରଣ ବହୁତ ଖିଆ ହେଉଛି ଫ୍ରେଣ୍ଡସ୍, ବ୍ଲଗ୍ରେ ଦେଖୁଥିବେ ତ। ମୋତେ ଯଦି ରନ୍ ନ କରି ମୁଁ ପୁରା ପେଣ୍ଡୁ ହେଇଯିବି। ଆଜି ମିନୁ ବନେଇଛନ୍ତି ମଟନ୍ ଝୋଳକୁ ଚିକେନ୍ ବନଉଛନ୍ତି। ମୁଁ କହିଲି, ବାବୁ, ମୁଁ ଟିକେ ଦୌଡ଼ିକିରି ଆସେ, ତାପରେ ଯାଇକିରି ସେଇଟା ମୋର ଆଗ ପ୍ରାୟୋରିଟି, ତମେ ତମ ରୋଷେଇ କରୁଥା। ଆମର ଆଜି ଏଠି ସଣ୍ଡେ। ଫୁଲ ଗଛ ଗୋଟେ ଆଣିକି ଲଗେଇଛନ୍ତି ଏ ଜାଗାରେ। ଗଛଟା କି ଫ୍ଲାୱାର ହେଇଛି ମ, ପୁରା ଏକଦମ ସୁନ୍ଦର ହେଇଛି। ପାର୍କରେ ପ୍ରବଳ ଛୁଆ ଅଛନ୍ତି, ଲୋକ ସବୁ ଚଲାବୁଲା କରୁଛନ୍ତି, ଭାରି ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ସବୁବେଳେ ସନ୍ଧ୍ୟାବେଳେ ଯାଏ, ସନ୍ଧ୍ୟାବେଳେ କେହି ଲୋକ ନଥାଏ। କେତେ ଲୋକ ଖେଳୁଛନ୍ତି ଛୁଆମାନେ ସବୁ। ଏପଟେ ସବୁ ଛୁଆମାନଙ୍କର ସ୍ପୋର୍ଟସ୍ ଚାଲିଛି, ବଲ୍ ଖେଳୁଛନ୍ତି। ଭାରି ମଜା ଲାଗୁଛି ଏ ଜାଗାଟା। ଛୋଟ ଛୋଟ କୁନି କୁନି ବେବି ସବୁ ଖେଳୁଛନ୍ତି ସ୍ପୋର୍ଟସ୍। ଦୌଡ଼ି ଦୌଡ଼ି ସାଇଡ଼ରେ ଯାଉଥିଲି ୱାକିଂ ପାଥରେ, ଦେଖିଲେ ଫୁଲ ଗୁଡ଼ା ଏତେ ଧଳା ଫୁଲ ଫୁଟିଛି ଆଉ ପୁରା ମଲ୍ଲି ଫୁଲ ଭଳିଆ ବାସୁଛି, କିନ୍ତୁ ମଲ୍ଲି ଫୁଲ ନୁହେଁ, ସେଇ ଟାଇପ୍ର ଗୋଟେ କ'ଣ ବାସୁଛି। ତାର ସ୍ମେଲ୍ ନେବା ପାଇଁ ମୁଁ ପାଖକୁ ଆସିଛି। ବଢ଼ିଆ ସୁନ୍ଦର ଫ୍ଲାୱାର ହେଇଛି। ଗୋଟେ ଘରଟା ଅଛି, ତାର ଫ୍ଲାୱାର ଦେଖାଉଛି। କ'ଣ କରିଛି ତା ଘର ସାଇଡ଼ର ଫ୍ଲାୱାର କେତେ ବ୍ୟୁଟିଫୁଲ୍ ହେଇଛି।
କେତେ ସୁନ୍ଦର କରିକି ତାଙ୍କ ଘର ସାମ୍ନାଟା ରଖିଛନ୍ତି, ଭାରି ବଢ଼ିଆ ଲାଗୁଛି ମ, ଲୋଭ ଲାଗୁଛି ଘର ଗୁଡ଼ା ଦେଖିକି, ଭାରି ସୁନ୍ଦର ହେଇଛି। ନ୍ୟୁ ଜର୍ସିରେ ଏପ୍ରିଲ, ମେ ଆଉ ଜୁନ୍ ପର୍ଯ୍ୟନ୍ତ ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଯୁଆଡ଼େ ଦେଖିବ ସବୁଆଡ଼େ ଫୁଲ ଥାଏ ଆଉ ସବୁ ଘର ସାମ୍ନାରେ ସବୁ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ଲାଗୁଥାଏ। ଏଇ ଟାଇମ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଓଭିୟସଲି ଫଲ୍ ଟାଇମ୍ଟା ବି ବଢ଼ିଆ ଲାଗେ, କାରଣ ସେତେବେଳେ ଗଛର କଲର୍, ପତ୍ର ସବୁ ଚେଞ୍ଜ ହେଇଯାଉଥାଏ। ମୁଁ ଗପି ଗପି ସ୍ଲୋ ହେଇଯାଉଛି। ମୁଁ ଆକ୍ଚୁଆଲି ଦୌଡ଼ିବାର ଅଛି ବହୁତ ସ୍ପିଡ଼ରେ। ମୁଁ ଯାଉଛି ଫ୍ରେଣ୍ଡସ୍, ନହେଲେ ମଟନ୍ ଆଜି ମିଳିବନି ଖାଇବା ପାଇଁ। ଆମର ଏଠି ୱେଦରଟା ଥଣ୍ଡାଳିଆ ପାଗ ହେଇଛି, କିନ୍ତୁ ବହୁତ ଭଲ ହେଇଛି ଆକ୍ଚୁଆଲି ରନ୍ କରିବା ପାଇଁ। ଏଇ ପାଗରେ ଦୌଡ଼ିଲେ ଜମାରୁ ମାନେ ଧଇଁ ସଇଁ ହେବନି। ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ଦୁଇ ଭେରା ପକେଇବି, ମିନିମମ୍ 6ରୁ 7 କିଲୋମିଟର ଆଜି ଦୌଡ଼ିବି, ତାପରେ ଯାଉଛି ଘରକୁ। ଫାଇନାଲି ମିନୁ ତାଙ୍କର ରୋଷେଇବାସ କରିକି ପୁରା ରେଡ଼ି କରିକି ପୁରା କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଦେଲେ ଆଉ ବହୁତ କାମ କଲେ। ମୋର ମୁଁ ଦୌଡ଼ି ଦାଡ଼ିକି ଆସିଲି। କ'ଣ ସବୁ ବନେଇଛନ୍ତି ଟିକେ ଦେଖାଉଛି। ମସ୍ତ ୟମି ସାଲାଡ଼ ବନେଇଛନ୍ତି। ଆଉ ଏପଟେ ମେନ୍ କୋର୍ସ ବନେଇଛନ୍ତି କ'ଣ? ଓ, ଦହି ବାଇଗଣ ବନେଇଛନ୍ତି। ୱାଓ, ଚିକେନ୍ ବଢ଼ିଆ ତନ୍ଦୁରୀ କରିଛନ୍ତି, ବିନା ଛଣାରେ ହେଇଛି ଫ୍ରେଣ୍ଡସ୍। ୱାଓ, ଚିଙ୍ଗୁଡ଼ିର ଗୋଟେ ମସ୍ତ ବନେଇଛନ୍ତି। ଏପଟେ ରାଇସ୍। ମଟନଟା କୁଆଡ଼େ ଗଲା? ସବୁ ତ ହେଲା, ମଟନଟା ଗୋଟେ ମାଡ଼ ନହେଲେ କିନ୍ତୁ ଲାଗିବ ନା ଗୋଟେ ଖାଇଲା ଭଳିଆ ଗୋଟେ ସାଙ୍ଗସାଥି ଡାକିକିରି। ମୁଁ ଦେଖାଉଛି ମଟନଟା ଏଠି ପ୍ରେସର କୁକରଟା ଏଇଟା ଲୁଚେଇକି ରଖିଛନ୍ତି, ଦେଖିଦେବା ସେ ମଟନଟାକୁ। ଖୋଲି କ'ଣ ବନେଇଛନ୍ତି? ପୁରା ବାହାଘର ମଟନ ଭଳିଆ ବନେଇଛନ୍ତି। ଇ ବାବା, ଗୋଟେ ହଲେଇକି ଦେଖାଉଛି, ଉପରକୁ ଟିକେ ତେଲ ବାହାରିକି ଅଛି। ରେଡ଼ି ହେଇଯାଇଛି। ମୋତେ ଭୋକ ଲାଗୁଛି। ମୁଁ ଆଜି ବ୍ରେକଫାଷ୍ଟ କରିନି। ବ୍ରେକଫାଷ୍ଟ ମୁଁ ଆପଲ୍ ଗୋଟେ ଖାଇକି ଯାଇଥିଲି ରନ୍ କରିବା ପାଇଁ। ଭାରି ଭୋକ ଲାଗୁଛି। You want to eat or no? Go and ready. ଯା। ଆମ ଘରକୁ ଆଜି ଆସିଛନ୍ତି ଗେଷ୍ଟ, ଆଉ ସେ ଫେରେ ଓଡ଼ିଆ ଗେଷ୍ଟ, ଆଉ ବହୁତ ଭଲ ଲାଗିଲା। ଆମ ଘର ପାଖରେ ରହୁଛନ୍ତି, ଆଟଲିଷ୍ଟ 14 ମାଇଲ ଦୂରରେ ରହୁଛନ୍ତି। ଆଉ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଇଏ ହେଉଛନ୍ତି, କୁହନ୍ତୁ ସୁଷମା ତମର।
ସୁଷମା ବେହେରା।
ଆଉ ମୁଁ ହେଲି ହେମନ୍ତ।
ହେମନ୍ତ। ଆଉ ସୁଷମା ଜଣେ ବି ୟୁଟ୍ୟୁବର, ଆଉ ସେ ଭଲ ବ୍ଲଗିଂ କରନ୍ତି ବଢ଼ିଆ। ମାନେ ତାଙ୍କର ଭିଡ଼ିଓ ବି ଆମର ଆମେ ଘରେ ଦେଖୁ, ମିନୁ ଦେଖନ୍ତି, ମୁଁ ବି ଦେଖେ। ଆଉ ତାଙ୍କ ଭିଡ଼ିଓ ବି ଯାଇକରି ସବସ୍କ୍ରାଇବ କରନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି। ବହୁତ ବଢ଼ିଆ ୟୁଟ୍ୟୁବର। ଆମକୁ ଖୁସି ଲାଗୁଛି ତାଙ୍କ ସହିତ, ମାନେ ୟଙ୍ଗ କପୁଲ ଆସିଛନ୍ତି ଆମର, ମାନେ ପାଖରେ ରହୁଛନ୍ତି ତ ଖୁସି ଲାଗୁଛି। ମାନେ ଓଡ଼ିଆ ଲୋକ ଯାଏ ପାଖରେ ଆସିଲେ ତ ମିଶିଲେ।
ଆମମାନଙ୍କୁ ବେଶୀ ଖୁସି ଲାଗୁଛି, କାହିଁକି କହିଲ? ଆଜି ଖାଇବାକୁ ମିଳିବ ନା।
ମିନୁ ଆଜି ରୋଷେଇ କରିଛନ୍ତି।
ପୁରା ବଢିଆ ରୋଷେଇ ହେଇଛି, ବଢିଆ।
ହଉ ଚାଲ ଦେଖିବ, ନ ଖାଇକିରି କହିବ, ଖାଇଲା ପରେ କହିବ କେମିତି ଲାଗୁଛି।
ଭଲ ହିଁ ଲାଗିବ।
ହଉ ଚାଲ, ଏବେ ଟିକେ ଖାଇବା ଫ୍ରେଣ୍ଡସ୍ ଆମେ। ତମେ ବାଢୁଛ, ଆମେ ତମକୁ ଡାକିଛୁ, ତମେ ବାଢୁଛ।
କିଛି ନାହିଁ, ଘରେ ଏଇଟା ଆମ ଘର, ଆଉ ଏଇଟା ମୁଁ ଭାବିଦେଲି ଆମ ଘର ବୋଲି।
ପୁରା ଏକ୍ସପର୍ଟ। ଆଉ କଣ, ତମ ଘର ଆଉ ଆମକୁ ନିଜର ବୋଲି ଭାବିବ ଆଉ କୁହନ୍ତି ପୁରା ସେମିତି।
ଏଠି ଯୋଉ ଓଡିଆ ଦେଖିଲେ ବି ସବୁ ନିଜର।
ଏତିକି ଭାତ କଣ ହେମନ୍ତକୁ ଆଜି କଣ ହେମନ୍ତ ଯଦି ଭାତ ଦେଇଛନ୍ତି ଦେଖ ଏ।
ଚଢେଇ ଖାଇଲା ଭଳିଆ ଦେଇଛ।
ସାଙ୍ଗରେ ଖାଇବି ମୁଁ।
ଏତିକି ଖାଅ, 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 ଖାଅ।
ଏନି ସାଙ୍ଗରେ ଖାଇବି, ତାଙ୍କ ସାଙ୍ଗରେ ବସିକି।
ସେଇଆ ସେଇଆ, ଏତିକି କଣ ଗୋଟେ ଦେଇଛ ଯେ।
ତ ଗୋଟେ ଚିୟର୍ସ କରିଦବା।
ଇଏ
Cheers for Odia food.
Photo ଗୋଟେ ନେଇଥାନ୍ତା।
ନେଇଟା ତ ଡାଇନିଂ ଟେବୁଲରେ ସମସ୍ତେ ବସି ଯାଇଛୁ। ଆମ ଛୁଆମାନଙ୍କ ଟିକେ ଜାଗା ହବନି, ସେମାନେ ଟିକେ ଡିଷ୍ଟର୍ବ କରିବେ ବୋଲି ଆମେ ତାଙ୍କୁ ସେପଟେ ଦେଇ ଦେଇଛୁ।
ଏଇଟା ମୁଁ ସବୁ ବନେଇଛି।
ବଢିଆ ବଢିଆ କରି ବନେଇଛୁ।
ଆଉ କିଏ ସଜେଇଛି? ତମେ ସଜେଇଛ?
ନାଇଁ, ସେଟା ସେ ସଜେଇଛନ୍ତି।
ହଁ, ଖାଲି ମୁଁ ବନେଇ ଦେଇଛି, ମୁଁ ସଜେଇଛି, ଭାବି ଭାବି ବନେଇ ଦେଇଛି।
ଭାବି ଭାବି ବନେଇଛୁ।
ମନରେ ମନରେ ଆଉ।
ବହୁତ ବଢିଆ ଟେଷ୍ଟି ଫୁଡ ହେଇଛି।
ଏ ତମେ ତ ଖାଇନ ଆଉ।
ଦେଖିଲେ ବି ଲାଗୁଛି, ଆଉ ଖାଇଲେ ତ ଲାଗିବ ହିଁ ଲାଗିବ ଯାହା ହେଲେ ବି।
ଖାଇବାଟା ବାସ୍ନାରୁ ଜଣା ପଡ଼ିବ।
ବାସ୍। ବାସ୍ନା। ଏଇଠି ମାଛ ଧରିଥିଲେ ଆମେ ଲାଷ୍ଟ ଇୟର ଆକ୍ଚୁଆଲି ଏ ଲେକ୍ରେ। ସେ ଗୋଟେ ଛୋଟିଆ ଆଣିକି କ୍ୟାଟ୍ ଫିସ୍ ଆମେ ତିନିଟା ଖଣ୍ଡେ ଧରିଥିଲୁ।
ମାଛ ଧରିଥିଲେ ତାହେଲେ ଆମ ଘରକୁ ଅଧା କେଜି ପଠେଇଦବ।
କାଲି ଆମେ ଯୋଉଠି ମାଛ ଧରିଥିଲେ, ସେଇଠି ଗୋଟେ ଲୋକଟେ ଧରିଲା ମାଛ ସାଙ୍ଗେ ସାଙ୍ଗେ ଦିଟା, କହୁଛି $20।
Six piece.
Six edition.
ମାନେ ସେଇ ଯୋଉ ମୋନାଲିସା।
ହଁ, ସିଏ ଜବରଦସ୍ତ କରୁଛି ନା।
ମୋନାଲିସା ଏତେ ସ୍ମାର୍ଟ, ସେ କହିଲେ ଆମେ ଭେଜିଟେରିଆନ, ଚାଲ ବଢିଆ, ବାଇ ବାଇ।
ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ଏ ସାଙ୍ଗ ଅଛନ୍ତି, ତେଣୁ ଆମ ସିଟି ଏରିଆରେ କ'ଣ ଟିକେ ବୁଲଉଛୁ ଟିକେ। ଏପଟେ ଛୋଟିଆ ଡାଉନ୍ ଟାଉନ୍ ଗୋଟେ ଅଛି, ପାର୍କ ଟିକେ ବୁଲାବୁଲି କରି ସେପଟେ ଟିକେ ୱାକ୍ କରି ଯିବୁ। ଖାଇ ଦେଇଛୁ ତ ଟିକେ ଭଲ ଲାଗିବ ଟିକେ।
ବଢିଆ ବଢିଆ। Thank you ଭାଇ ଆଉ ମିନୁ, ଏତେ ସୁନ୍ଦର ଜାଗା ଦେଖିବା ପାଇଁ। ତାଙ୍କ ଘର ପାଖରେ ହିଁ ବହୁତ ସୁନ୍ଦର ଜାଗା ଅଛି, କୁଆଡେ ଯିବାକୁ ପଡିବନି ଆକ୍ଚୁଆଲି।
ସେଥିପାଇଁ ଯାଉନାହାନ୍ତି।
ଯାଉନାହାନ୍ତି ସେ। ନାଇଁ, ଇଏ ଏମାନେ ବେଶୀ ବୁଲୁଛନ୍ତି, ସବୁଆଡେ ଯାଉଛନ୍ତି।
ଏଠି ପାଖରେ ଏତେ ବଢିଆ ପାର୍କ ଅଛି, ତାପରେ ୱାକ୍ କରି ହଉଛି। ସେଠି ସେ ପାହାଡ ବି ଅଛି ନା।
ସେ ଆଗରେ ଯୋଉ ପାହାଡ଼ଟା ତମର ହଁ, ଭଲ ଭଲ ଲାଗେ।
ଟ୍ରେକିଂ ବ୍ରେକିଂ କରିବା ପାଇଁ।
ଜେନେରାଲି ଆଗରେ ଯୋଉ ପାହାଡ଼ଟା ଅଛି, ସେଠି ଆମେ ସମରରେ ଯାଉ। ସମରରେ ହାଇକିଂ କରିକି ଉପରକୁ ଯିବ, ଉପରୁ ଧୀରେ ଧୀରେ ଖସିକି ଫେରେ ଆସିବ। ତାଙ୍କର ଚାଲିଛି ଏଠି ଗୋଟେ ଫଟୋ ସୁଟିଂ ଚାଲିଛି।
ଫଟୋ ସୁଟିଂ ଚାଲିଛି।
ମିନୁ ଫଟୋଗ୍ରାଫର ହେଇଛନ୍ତି। ଆଜି ସକାଳେ ମୁଁ ଏଇ ଜାଗାରେ ବୁଲୁଥିଲି, ଏଇ ଜାଗାରେ ମୁଁ ବି ଆସିକି ଫଟୋ ନେଇଛି। ମଲ୍ଲି ଫୁଲ ଭଳିଆ ବାସୁଛି ଏଇ ଜାଗାଟା ଆକ୍ଚୁଆଲି। ଫ୍ଲାୱାର ଗୁଡ଼ା ଧଳା ଫ୍ଲାୱାର, ଏଇଟା ମଲ୍ଲି ଫୁଲ ଭଳିଆ ଯୋଉ ବାସୁଛି। ପୋଲେନ୍ କିନ୍ତୁ ବହୁତ ଥିବ। ମଲ୍ଲି ଫୁଲ ଭଳିଆ ବାସୁଛି, ବଢ଼ିଆ ଲାଗୁଛି। ତାଙ୍କର ରିଲ୍ ଚାଲିଛି, ପଛରେ ରିଲ୍ ଚାଲିଛି ଆଉ ସେ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି। ମୁଁ ବୋର୍ ହେଇଗଲିଣି, ମୁଁ କହିଲି ବ୍ଲଗିଂ କରିବା, ଟିକେ କଥାବାର୍ତ୍ତା କରିବା। କ'ଣ ନା କଥାବାର୍ତ୍ତା ନାହିଁ ତାଙ୍କର, ବିନା କଥାବାର୍ତ୍ତାରେ ମ୍ୟୁଜିକ୍ରେ ରିଲ୍ ଚାଲିଛି, ଟାଇମ୍ ପାସ୍ ଗୋଟେ କରୁଛନ୍ତି। ଏଇ କ୍ଲାଇମେଟ୍ଟା ଏକଦମ ବହୁତ ବଢ଼ିଆ ଅଛି, ସୁନ୍ଦର ଲାଗୁଛି ଆଜି, ମାନେ ବୁଲିଆ ବୁଲି କରିବା ପାଇଁ। ଖାଇସାରିଲା ପରେ ନିଦ ଲାଗିଲା ଏଗେନ୍। ନା ନା, ଯାଉଛି ଟିକେ ୱାକ୍ କରିଦେବା। ତାଙ୍କୁ ବି, ସେ ଆସୁଛନ୍ତି ସାଙ୍ଗମାନେ, ମୁଁ କହିଲି ଟିକେ ପାଖାପାଖି ଟିକେ ବୁଲେଇଦେବା। ଆମର ଏଠି ପାର୍କରେ କ'ଣ ଏଇ ପାଖାପାଖି ଏରିଆରେ ଭଲ ଲାଗିବ, ରିଫ୍ରେସିଂ ବି ଟିକେ ଲାଗିବ ନା। ବାହାରୁ ଖାଇଦେଇକି ଗୋଟେ ବସି ପଡ଼ିଲା ମାନେ ସୋଫାରେ ଢୋଳେଇବ କଷିକିରି, ଆଉ ମଟନ୍ ସହିତ ଭାତ ଖାଇଲେ କ'ଣ ସେ ତ ଢୋଳେଇବ। ଆମ ସେଠି ହେମନ୍ତ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍।
ସୁନ୍ଦର ଭଲ ଲାଗୁଛି?
ହଁ, ବହୁତ କ୍ୟୁଟ୍ ସିଟି।
ଭଲ ଲାଗୁଛି।
ସ୍ମଲ୍ ଡାଉନ ଟାଉନ୍ ଅଛି, ପାର୍କ ଅଛି ପାଖରେ। ପାହାଡ଼ ପର୍ବତ ଭରା ସୁନ୍ଦର ଜାଗା।
ମୁଁ ସେ ପାର୍କ ଚାରିପଟେ ବୁଲେ, ଯଦି ବୋର୍ ହେଇଯାଏ ଏଇ ସକାଳୁ ସକାଳୁ ରନ୍ କରେ ଏଇ ୱାକିଂ ପାର୍କରେ। ଏବେ ଆକ୍ଚୁଆଲି ୱିକେଣ୍ଡଟା ନା, ସେଥିପାଇଁ ଟିକେ କ୍ରାଉଡ୍ ଅଛି, ମାନେ ବହୁତ କାର ଫାର ଅଛି। ୱିକ୍ ଡେରେ ଏତେ ଲୋକ ନଥାନ୍ତି ଜମା। ଆଉ ଚାରିଆଡ଼େ ଖାଲି ରେଷ୍ଟୁରାଣ୍ଟ ମୋଷ୍ଟଲି ଏଠି ଲୋକ ଲୋକ ଖାଇବା ପାଇଁ ଆସୁଛନ୍ତି।
ରେଷ୍ଟୁରାଣ୍ଟ ଅଛି, ହଁ। ସବୁ ମିଳିବ ଏ ପାଖରେ।
ହଁ, ସବୁ ସବୁ ଯେତେ ଖାଇବା ଜିନିଷ ସବୁ। ଏଠି ଏବେ ପୁରା ବିଜି ଅଛି ଦିନରେ, କାର ଫାର ଅଛି। ଆମ ରାସ୍ତା କ୍ରସ୍ କରିବା ପାଇଁ ବି ଟିକେ ଟାଇମ୍ ଲାଗୁଛି। ଚାଲ, ଆସ ଆସ। ସୋ ଫ୍ରେଣ୍ଡସ୍, ଆମର ନୂଆ ସାଙ୍ଗକୁ ଫାର୍ଷ୍ଟ ଟାଇମ୍ ମିଟ୍ କଲୁ, ବହୁତ ଭଲ ଲାଗିଲା। ଆସିଲେ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ।
ମତେ ତ ଲାଗୁନି ଆଜି ମିଟ୍ କରିଛୁ ବୋଲି।
ମସ୍ତ ଲୋକ ଏମାନେ।
ତମେ ଗୋଟେ ସମ୍ବଲପୁରରେ କହିଦିଅ, ଆମର ସୁଷମାସ୍ ୱାର୍ଲଡ କୁ ଦେଖିବେ ନିଶ୍ଚୟ ସାଙ୍ଗମାନେ। ଇଏ ହଉଛନ୍ତି ଗୋଟେ ବଢିଆ ୟୁଟ୍ୟୁବ କରନ୍ତି ସମ୍ବଲପୁରୀ ଲାଙ୍ଗୁଏଜରେ।
ହଁ, ଭଲ।
ତ
ତାଙ୍କ ଭିଡ଼ିଓକୁ ଯାଇକରି ଚ୍ୟାନେଲରେ ଦେଖନ୍ତୁ।
ସମସ୍ତେ ସବସ୍କ୍ରାଇବ କରୁନ୍ ଭାଇଙ୍କର ବ୍ଲଗ କେ ବି ସବସ୍କ୍ରାଇବ କରୁନ୍ ଆଉ ଆମ ଭଉଣୀଙ୍କର ବ୍ଲଗ କୁ ବି।
ଭାଇଙ୍କର ବ୍ଲଗକୁ।
ମୋ ବ୍ଲଗ ସବୁ ଭୁଲି ଯାଉଛନ୍ତି। ନାଇଁ, ସୁଷମାଙ୍କ ୱାର୍ଲଡ କୁ ବି ସବସ୍କ୍ରାଇବ କରୁନ୍।
Subscribe।
କରନ୍ତୁ।
କରୁନ୍।
ଆମର ବହୁତ ଭଲ ଲାଗିଲା, କାରଣ ନୂଆ ସାଙ୍ଗ ଆସିଲେ, ମିଶିଲେ, ବହୁତ ୟଙ୍ଗ କପୁଲ, ପୁରା ଏନର୍ଜେଟିକ୍ କପୁଲ। ଆମେ ତ ବୁଢା ହେଇଗଲୁଣି।
ନାଇଁ ନାଇଁ, ତମେ ଦି ଜଣଙ୍କୁ ଦେଖିଲେ କେହି ବି କହିପାରିବନି।
କିଏ? ତମେ ତ ବେଶୀ young ଅଛ। ତମକୁ ଦେଖିଲେ କିଏ କହିବ ଦୁଇଟା ଛୁଆ ଅଛନ୍ତି।
ଦୁଇଟା ଛୁଆ ଅଛନ୍ତି, ଲଭ୍ ବାର୍ଡସ୍ ପୁରା।
ହଉ।
ନୂଆ ନୂଆ ବାହାଘର।
ହଉ ଫ୍ରେଣ୍ଡସ୍, ରହୁଛି। ଆଜିର ବ୍ଲଗ ଏତିକି episode.
Like, share, Subscribe.
Bye.